ଜଣେ କ୍ଷତିଗ୍ରସ୍ତ ଇଟାଭାଟି ମାଲିକଙ୍କ ଆବେଦନକୁ ଗ୍ରହଣ କରି କୋର୍ଟଙ୍କ ନିର୍ଦ୍ଦେଶରେ ଜଣେ କମିଶନଙ୍କ ଦ୍ୱାରା ନୀଳଗିରି କୁଳଡିହା ଅଭୟାରଣ୍ୟ ଇକୋ ସେନ୍ସିଟିଭ୍ ଜୋନ୍ ଅଧୀନରେ ଚାଲିଥିବା ବେଆଇନ ଇଟାଭାଟି ଯାଞ୍ଚ କରିଛନ୍ତି। ଗତ ଶୁକ୍ରବାର ପ୍ରତୀକ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଆସିଥିବା କମିଶନ ନୀଳଗିରିରେ ଗଢ଼ି ଉଠିଥିବା ବିଭିନ୍ନ ବେଆଇନ ଇଟାଭାଟି ଅଞ୍ଚଳ ଗସ୍ତ କରି ଅନୁଧ୍ୟାନ କରିଥିଲେ। ସୂଚନା ଥାଉକି, ନୀଳଗିରି ଅଞ୍ଚଳରେ ବେଆଇନ ଭାବେ 28 ଗୋଟି ଇଟାଭାଟି ଚାଲୁଥିଲେ ବି ସେମାନେ କେବଳ ଫାଇନ୍ ଏବଂ ରୟାଲିଟି ଦେଇ ଇଟାଭାଟି ଚଳାଇ ଆସୁଥିଲେ। ସେଥିମଧ୍ୟରେ କେବଳ ଇକୋ ସେନ୍ସିଟିଭ୍ ଅଧୀନରେ 15 ଗୋଟି ଇଟାଭାଟି ରହିଛି, ଯାହା ବନ୍ୟପ୍ରାଣୀଙ୍କ ଜୀବନ ଏବଂ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ଏନେଇ ବାରମ୍ବାର ପ୍ରକୃତି ଓ ପରିବେଶବିତ୍ ଅଭିଯୋଗ କରିଥିଲେ। ତେଣୁ ଗତ 2023 ମସିହାରେ ଜିଲ୍ଲା ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଇକୋ ସେନ୍ସିଟିଭ୍ ଅଞ୍ଚଳରେ ଥିବା ମାମା ବିଏସ୍ବି ନାମକ ଦୁଇଟି ଇଟାଭାଟିକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିବା ବେଳେ ରାଜା ନାମକ ଭାଟିରେ 144 ଧାରା ଲଗାଯାଇ ବନ୍ଦ କରିଦେଇଥିଲେ। ତେବେ ଚଳିତ 2024 ବର୍ଷରେ ଦୁଇଟି ଇଟାଭାଟି ବ୍ୟକ୍ତିଗତ କାରଣରୁ ବନ୍ଦ କରିଦେଇଥିଲେ ବି ଅନ୍ୟ ସବୁ ଭାଟିଗୁଡ଼ିକ ନିର୍ଦ୍ୱନ୍ଦ୍ୱରେ ଚାଲିଥିବାର ଦେଖାଯାଇଛି, ଯାହାକି ମାମା ଇଟାଭାଟି ମାଲିକ ହରିଶ୍ଚନ୍ଦ୍ର ଜେନାଙ୍କ ଦ୍ୱାରା ଜିପିଏସ୍ରୁ ଉତ୍ତୋଳନ କରାଯାଇ ହାଇକୋର୍ଟରେ ଦାଖଲ କରାଯାଇଥିବା ସୂଚନାରୁ ଜଣାପଡ଼ିଛି। ତେବେ ନୀଳଗିରି ତହସିଲ ଅଧୀନରେ ଥିବା ବେଆଇନ ଅନ୍ୟ 25 ଗୋଟି ଇଟାଭାଟି ଗୁଡ଼ିକରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନେଇ କୋର୍ଟରେ ମାମଲା ଚାଲିଥିବା ବେଳେ ଗତ ଶୁକ୍ରବାର ଆସିଥିବା କମିଶନଙ୍କ ଯାଞ୍ଚ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ତେବେ କମିଶନ ମୁଖ୍ୟତଃ ପାଞ୍ଚ ଗୋଟି ବିଷୟ ଉପରେ ତଦାରଖ କରିଥିବା ସୂଚନା ମିଳିଛି। ସେଗୁଡ଼ିକ ମଧ୍ୟରେ ବର୍ତ୍ତମାନ କେତୋଟି ବେଆଇନ ଇଟାଭାଟି ରହିଛି, କେତୋଟି ଇଟାଭାଟି ଚାଲୁ ଅବସ୍ଥାରେ ରହିଛି, ନୀଳଗିରି ତହସିଲଦାର ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ରାଜସ୍ୱ ବିଭାଗ ପ୍ରତିକାରାତ୍ମକ ପଦକ୍ଷେପ କ'ଣ ଗ୍ରହଣ କରୁଛନ୍ତି, ଏହି ଘଟଣାରେ କେତେଜଣ ଗିରଫ ହୋଇଛନ୍ତି କିମ୍ବା ସେମାନଙ୍କ ବିପକ୍ଷରେ କେତେ ଟଙ୍କା ଜୋରିମାନା ଆଦାୟ କରାଯାଇଛି। କମିଶନଙ୍କ ଏହି ଗସ୍ତ ସମୟରେ ନୀଳଗିରି ତହସିଲଦାର ଦୀପ୍ତିମୟୀ ବେହେରା, ନୀଳଗିରି ଆଇଆଇସି ଗୋପାଳଚନ୍ଦ୍ର କର୍ଣ୍ଣ, ସନ୍ତରାଗଡ଼ିଆ ଆର୍ଆଇ ଏବଂ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।